ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରୁବିଙ୍କ ମା କହିବେ, ଶାରଦା ଦେବୀ, ତୁମକୁ ଆଉ କେହି ଡରୁନାହାନ୍ତି? ମୁରଲି କହିବେ, ଓହୋ, ଏବେ ତୃଷ୍ଣାଙ୍କ ଦେହ ଭଲ ନାହିଁ, ତୁମେ ଏ ଫାଲତୁ କଥା ଡିସ୍କସନ୍ କରୁଛ। ତାପରେ ମୁରଲି ତୃଷ୍ଣାଙ୍କୁ ରୁମ୍କୁ ନେଇଯିବେ। ରକିଙ୍କ ବାପା କହିବେ, ତୋ ଦ୍ୱାରା ଏ ବି କାମ ହେଉନି। ପ୍ରୀତି କହିବେ, ଦେଖ ରକି, ତୋତେ ଯେମିତି ବି ହଉ ମୁଁ ରୁବିକୁ ମନେଇବାକୁ ପଡ଼ିବ, ଆଉ ତୋତେ ଯେମିତି ବି ହଉ ଏସବୁ କରିବାକୁ ପଡ଼ିବ। ରୁବି ନାଁରେ ଯେତେ ସବୁ ସମ୍ପତ୍ତି ଅଛି ସେସବୁ ହାତିବା ପାଇଁ ତୋତେ ରୁବିକୁ ଯେମିତି ହେଲେ ତୋ ଆଡ଼କୁ କରିବାକୁ ପଡ଼ିବ। ଆଉ ଏପଟେ କ୍ରିଷ୍ଣା ତାଙ୍କ ଘରକୁ ଆସିକି ଦେଖିବେ କି ତୃଷ୍ଣାଙ୍କ ଘରେ ଲେଖା ହେଇଛି କି ତୃଷ୍ଣା ଗୋଟେ ଖରାପ ଝିଅ, ଆଉ ସେୟାକୁ ଦେଖିକି ସେ ବହୁତ ମନ ଦୁଃଖରେ ଥିବେ। ଆଉ ସେପଟେ ତୃଷ୍ଣାଙ୍କ ବେକରେ ତାଙ୍କ ଚେନ୍ ଆଉ ମୁରଲିଙ୍କ ଚେନ୍ ଲାଗିଯାଇଥିବ, ଆଉ ମୁରଲି ତାଙ୍କୁ କାଢ଼ୁଥିବେ। ଆଉ ସେଇ ଟାଇମ୍ରେ ସବୁ ଘର ଲୋକ ଆସିବେ, ଆଉ ରୁବି ଆସିକି କହିବେ, ମୁରଲି, ତମେ ଏ କ'ଣ କରୁଛ? ତୃଷ୍ଣା କହିବେ, ତମେ ଏମିତି କରନି ତ, ମୋ ଭାଇ ଏ ଚେନ୍ଟା ଦେଇଛନ୍ତି, ଛିଡ଼ିଯିବ। ରୁବି କହିବେ, ଛିଡ଼ିଯାଉ। ରୁବି କହିବେ, ତମକୁ ଟିକେ ଲାଜ ଲାଗୁନି ମୁରଲି? ଯେଉଁ ରୁମ୍ ମୋ ପାଇଁ ସଜା ହେଇଥିଲା, ତମେ ସେଠିକି ତୃଷ୍ଣାକୁ ନେଇ ଆସିଲ। ମୁରଲି କହିବେ, ତମେ ଭୁଲ କହୁଛ ରୁବି, ତମ ପାଇଁ ଏ ରୁମ୍ କେବେ ବି ସଜା ହେଇନଥିଲା। ତାପରେ ତାଙ୍କ ନାଁ ତୃଷ୍ଣାଙ୍କ ସହିତ ଲେଖା ହେଇଥିବ, ସେ ଦେଖେଇବେ। ତାପରେ ରୁବି କହିବେ, ମୁରଲି, ତମେ ଏସବୁ ଯାହା କରୁଛ କିଛି ଭଲ କରୁନ। ତାପରେ ସେ ସେଠୁ ପଳେଇ ଆସିବେ। ଆଉ ସେଠି ରୁବିଙ୍କ ମା କହିବେ, ଶାରଦା ଦେବୀ, ଆପଣଙ୍କ ପୁଅ ଯାହା କରୁଛି ମୋ ଝିଅକୁ କଷ୍ଟ ଦେଇକି ଏମିତି କିଛି ଭଲ କରୁନି। ତାପରେ ଶାରଦା ସେଠି ଛିଡ଼ା ହେଇଥିବେ, କହିବେ, ତୃଷ୍ଣା, ତୁ ଗୋଟେ ଝିଅ ନା, ତୁ କେମିତି ଏସବୁ କରିପାରୁଛୁ? ତୁ ଏ ରୁମ୍ରୁ ବାହାର। ତୁ ସେଠି ଏମିତି ନାଟକ କଲୁ ଯେ ମୁରଲି ତୋତେ ଏ ରୁମ୍କୁ ଆଣିବାକୁ ବାଧ୍ୟ ହେଲା। ତାପରେ ତୃଷ୍ଣା କହିବେ, ନାଇଁ, ସେମିତି କିଛି ନାହିଁ, ମୁଁ ସବୁ ଜାଣିଛି, ମୁଁ ତ ତୁମ ଭିଡ଼ିଓ ବି ଦେଖିସାରିଛି, ତୁମେ କ'ଣ? ମୁଁ କ'ଣ ଜାଣିନଥିଲି? ମୁଁ ଜାଣିଥିଲି ମୋ ପୁଅ ତୋ ପାଇଁ ପାଗଳ ଥିଲା, ହେଲେ ତୁ ଏତେ ଚାଲାକ ବୋଲି, ଚତୁରୀ ବୋଲି ମୁଁ ଜାଣିନଥିଲି। ଆଉ ମୁରଲି ମନେ ମନେ ଭାବିବେ, ମୁଁ ଯଦି ଏବେ ମାଆକୁ ନ ଅଟକେଇବି ତାହେଲେ ତୃଷ୍ଣା କେବେ ବି ରେଷ୍ଟ ନେଇପାରିବେନି, ମୋତେ ଏବେ ଅଟକେଇବାକୁ ପଡ଼ିବ। ତାପରେ ସେ ଶାରଦାକୁ କହିବେ, ମା, ତୁ ଏଠୁ ଯା, ଏଇ ରୁମ୍ରେ ମୋର ଯେତିକି ଅଧିକାର ଅଛି ତୃଷ୍ଣାଙ୍କର ବି ସେତିକି ଅଛି, ତୁ ଦୟାକରିକି ଏଠୁ ଯା, ତୃଷ୍ଣାଙ୍କ ଦେହ ଭଲ ନାହିଁ। ତୃଷ୍ଣା କହିବେ, ହେଲେ ମୁଁ ଏଠି ରହିବାକୁ ଚାହୁଁନି। ମୁରଲି କହିବେ, କାହିଁକି? ହେଲେ ତୃଷ୍ଣା, ତମେ ବୁଝୁନ କ'ଣ ପାଇଁ? ଛାଡ଼, ତମେ ବୁଝିବନି। ସାଇରନ୍, ତୁ ମାଆକୁ ନେଇକି ଯା। ତାପରେ ଶାରଦା କହିବେ, କିଛି ଦରକାର ନାହିଁ, ମୁଁ ଏଠି ବେଜିତ ହେବା ଦରକାର ନାହିଁ, ମୁଁ ନିଜେ ଏ ରୁମ୍ରୁ ପଳାଉଛି, ତମ କଥାରେ ମୁଁ ଆଉ କେବେ ବି ମୁଣ୍ଡ ପୂରେଇବିନି। ତାପରେ ସେପଟେ ଶାରଦା ତରୁଣକୁ ଯିବେ, ଆଉ ଏପଟେ ମୁରଲି କହିବେ, ତମେ ଏମିତି କାହିଁକି ହେଉଛ ତୃଷ୍ଣା? ମୁଁ ତମର ସ୍ୱାମୀ, ଆଉ ତମର ଭଲ ମନ୍ଦ କେୟାର କରିବା ମୋ କାମ। ତାପରେ ତୃଷ୍ଣା କହିବେ, ନାଇଁ, ମୁଁ ତମ ସ୍ତ୍ରୀ ନୁହଁ। ଠିକ୍ ଅଛି, ତମକୁ ଯଦି ଭଲ ଲାଗୁନି ମୁଁ ତମକୁ ସ୍ତ୍ରୀ କହିବିନି, ହେଲେ ଆମେ ତ ଭଲ ସାଙ୍ଗ ନା? ତୃଷ୍ଣା କହିବେ, ହଁ, ତମେ ସାଙ୍ଗ ଥିଲ, ହେଲେ ଯେଉଁଦିନ ତମେ ମୋତେ ବାହା ହେବା ପାଇଁ ବାଧ୍ୟ କଲ ସେଇଦିନ ଆମ ଫ୍ରେଣ୍ଡସିପ୍ ହିଁ ଭାଙ୍ଗିଯାଇଛି। ଆଉ ଯଦି ମୁଁ ଏ ରୁମ୍ରେ ରହେ କେଜାଣି ମୋତେ କ'ଣ ପୁଣି ଶୁଣିବାକୁ ପଡ଼ିବ, ଆଉ ମୁଁ ଏସବୁ ସହିପାରିବିନି, ମୋତେ ପ୍ଲିଜ୍ ଏ ରୁମ୍ରୁ ଯିବାକୁ ଦିଅ ମୁରଲି। ତାପରେ ଶାରଦା ତଳକୁ ଆସିବେ। ରୁବି କହିବେ କି ତମେ ତଳକୁ ଆସିଲ, ଆଉ ମୁରଲି କାହାନ୍ତି? ସେ ତୃଷ୍ଣା କାହିଁ? ଶାରଦା କହିବେ, ତୃଷ୍ଣା ମୁରଲି ରୁମ୍ରେ ଅଛି। ଆଉ ଏକଥା ଶୁଣିକି ପ୍ରୀତି ଖୁସି ହେଇଯିବେ। ରୁବି କହିବେ, କ'ଣ ଏସବୁ ମୁଁ ଦେଖିପାରିବିନି। ରକି, ତମେ ଏସବୁ କେମିତି ଦେଖୁଛ? ତୃଷ୍ଣା ତମ ସ୍ତ୍ରୀ ଆଉ କାହା ସାଙ୍ଗରେ ଅଛି। ମୁଁ ତ କହି କହି ଥକିଗଲିଣି, ହେଲେ ତମେ ସବୁ ଚୁପଚାପ ରହୁଛ। ମୁଁ ଏସବୁ ଦେଖିପାରିବିନି, ମୁଁ ଘର ଛାଡ଼ିକି ପଳେଇବି। ତାପରେ ରୁବିଙ୍କ ମା କହିବେ, ଆରେ ତୃଷ୍ଣା ତ ମୁରଲିକୁ ଡିଭୋର୍ସ ଦେବା ପାଇଁ ଆସିଛି, ତୁ କାହିଁ ଏମିତି ହେଉଛୁ? ତୁ ଏମିତି ଘର ଛାଡ଼ି ଯିବା ଠିକ୍ ହେବନି, ସବୁ ଠିକ୍ ହେଇଯିବ। ପ୍ରୀତି କହିବେ, ରକି, ତୁ ରୁବିକୁ ଅଟକା ଆଉ ତା ମନ କିଣିବାକୁ ଚେଷ୍ଟା କର। ତାପରେ ରକି ଯାଇ ରୁବିକୁ ଅଟକେଇବେ, କହିବେ, ମୋ ଉପରେ ବିଶ୍ୱାସ ରଖ, ମୁରଲିକୁ ତମେ ହିଁ ପାଇବ।